ଐତିହାସିକ ବଣାଇଗଡ଼ ରାଜପ୍ରାସାଦ ସମଗ୍ର ବଣାଇକୁ ପରିଚାଳନା କରୁଥିଲା। ଏଇଠି କଟିଛି 58 ଜଣ ମହାରାଜାଙ୍କ ଶୈଶବ ଯୌବନ। ଏବେ ଏହି ବଣାଇଗଡ଼ରେ ରହିଛନ୍ତି 59ତମ ରାଜା। କିନ୍ତୁ ଏବେ କର୍ପୂର ଉଡ଼ିଯାଇଛି, ଖାଲି ଯାହା କନା ଅଛି। ବଣାଇ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ରାଜବାଟୀ ଚାଲିଥିବା ବେଳେ, ରାଜାବାଡ଼ି ଚାଲିଥିବା ବେଳେ ବଣାଇଗଡ଼ ଏକ ବଣାଇ ଷ୍ଟେଟ୍ ହୋଇଥିଲା। ବହୁତ କିଛି ସ୍ମୃତି ରହିଛି, କିନ୍ତୁ ଏବେ ବି ରାଜାଙ୍କୁ ମାନି ଚାଲିଛନ୍ତି ବଣାଇବାସୀ।
କର୍ପୂର ଉଡ଼ିଯାଇଛି, କିନ୍ତୁ କନା ଅଛି। ଏ ବଣେଇ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ପୂର୍ବରୁ ଏଠାରେ ଭୂୟାଁ ଓ କୋହ୍ଲମାନଙ୍କର ରାଜୁତି ଚାଲିଥିଲା। ପରେ 1082 ମସିହା ପରେ ଆସିଥିଲେ ବଣେଇକୁ ରାଜା ସାହେବ।
ଐତିହାସିକ ବଣା
ପ୍ରଥମ ରଜା ହେଉଛନ୍ତି ରାଜା ପ୍ରତାପ ଇନ୍ଦ୍ରଦେବ ଦେବ, ବୁଝିଲେ? ସିଏ ହେଉଛନ୍ତି ପ୍ରଥମ। ବର୍ତ୍ତମାନ ଯେଉଁ ରାଜା ଅଛନ୍ତି, ସିଏ ହେଉଛନ୍ତି ଆଜ୍ଞା 59 ନମ୍ବର ରଜା, ଆପଣଙ୍କର 59 ନମ୍ବର ରାଜା, ରାଜା ବୀରକିଶୋର ଇନ୍ଦ୍ରଦେବ ଦେବ। ଗୋଟିଏ ଭାଇ ଆଜ୍ଞା ବହୁତ କଷ୍ଟରେ ଆସିଛନ୍ତି ଆପଣଙ୍କ ସିଂହଳ ଦ୍ୱୀପରୁ ଆସିଥିବା ପୁରୀ ସାତ ଭିତରୁ। ପ୍ରତାପ ଦେବ ଯେଉଁ ରାଜା ମୁଁ ଆପଣଙ୍କୁ କହିଲି ପ୍ରଥମ ହେଲି ରାଜା ପ୍ରତାପ ଇନ୍ଦ୍ରଦେବ ଦେବ, ସିଏ କପିଳାସ ହେଇକିରି ମାଲ୍ୟଗିରି ଦେଇକିରି ବଣି ଆସିକିରି ପହଞ୍ଚିଥିଲେ। ସିଏ ଯେତେବେଳକୁ ଆସିଲେ ଆଜ୍ଞା, ସେ ବାଣେଶ୍ୱର ମନ୍ଦିର ପଛପଟକୁ ଗଲେ। ପଛପଟକୁ ଯେତେବେଳକୁ ଗଲେ, ସେଇ ସମୟରେ ଜମିଦାର ଆମର ଯେଉଁ ଥିଲେ, ଜମିଦାର ମାନେ ଯେଉଁ କୋହ୍ଲମାନେ ଥିଲେ ଆଉ ଭୂୟାଁମାନେ ଥିଲେ, ସେ ଦେଖିଲେ ଯେ ରଜା ଯାଉଛନ୍ତି। ତାପରେ ଏ କୋହ୍ଲ ଭୂୟାଁମାନଙ୍କର ହାତରୁ ତାଙ୍କୁ ରକ୍ଷା କରିବା ପାଇଁ ଗୋଟେ ମୟୂର ତାଙ୍କୁ ପୁଛରେ ଲୁଚେଇକି ରଖିଲା। ସେଇଟା ଗୋଟେ ବଡ଼ ହିଷ୍ଟ୍ରି ଅଛି। ସେ ହିଷ୍ଟ୍ରିଟାକୁ ତ ବର୍ତ୍ତମାନ ଆପଣଙ୍କ ପାଖକୁ କହିହେବ ନାହିଁ। ସେ ମୟୂର ପୁଛ ଯେତେବେଳେ ତାଙ୍କୁ ଲୁଚେଇକିରି କୋରଡ଼ରେ ରଖିଲା, ସେଇ ସମୟରେ ଭୂୟାଁମାନେ ଆଉ ଜମିଦାରମାନେ ଭାବିଲେ ଯେ ଏ ତାଙ୍କର କୌଣସି ଗୋଟେ ପ୍ରକାର ଔଷଧିକ ଶକ୍ତି ଅଛି, ଯଦ୍ୱାରା ଏ ମୟୂର ପୁଚ୍ଛ ତାଙ୍କୁ କାହିଁକି ଲୁଚେଇକି ରଖିଲା। ସେଇ ତାଙ୍କୁ ମାନେ ଦେଖିକିରି ସେଇ ତାଙ୍କୁ ନେଇ ଆମର ମାନେ ଶ୍ରେଷ୍ଠ କରିକି ତାଙ୍କୁ ଜମିଦାର କରି ସେଇ ମାନେ ଭୂୟାଁମାନେ ହିଁ ତାଙ୍କୁ ରଜା କରି ଉପାଧି ମାନେ ଅଭିଷେକ କରିଥିଲେ।
ସେତେବେଳେ କୋହ୍ଲ ଜାତିର ପ୍ରଜାମାନେ ଏଠାରେ ବସତି ସ୍ଥାପନ କରିଥିଲେ। ଏହାପରେ ବରାହବଂଶୀ, ତୁଙ୍ଗବଂଶୀ, ଜନ୍ମେଜୟ ବଂଶୀ ଓ ଅନ୍ୟାନ୍ୟ ବଂଶୀ ରାଜା ରାଜତ୍ୱ କରିସାରିବା ପରେ କାଦବ ବଂଶର ରାଜା ଅଦ୍ୟାବଧି ଶାସନ ଭାର ତୁଲାଇ ଆସୁଅଛନ୍ତି। କାଦବ ବଂଶର ପ୍ରଥମ ରାଜା ଭାବେ ରାଜା ରୁଦ୍ରପ୍ରତାପ ଭାନୁଦେବ 1081 ମସିହା ଠାରୁ ରାଜ୍ୟଭାର ଗ୍ରହଣ କରିଥିଲେ। ବର୍ତ୍ତମାନ 59ତମ ରାଜା ଭାବେ ଜୁଲାଇ 7 ତାରିଖ 2011 ମସିହାରୁ ରାଜା ବୀରକେଶର ଇନ୍ଦ୍ରଦେବ ଦେବ ଶାସନ କରୁଅଛନ୍ତି। ବଣେଇର ଜନସାଧାରଣ ତାଙ୍କର ସମସ୍ତ ସାମାଜିକ ପର୍ବପର୍ବାଣୀ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବଣେଇ ରାଜା ସାହେବଙ୍କୁ ସର୍ବପ୍ରଥମେ ନିମନ୍ତ୍ରଣ କରି ଶୁଭ କାର୍ଯ୍ୟ ଆରମ୍ଭ କରି ଆସୁଅଛନ୍ତି। ବଣେଇ ରାଜାଙ୍କ ବିନା ବଣେଇର ଜନସାଧାରଣ କିଛି ନୁହେଁ। ତାଙ୍କର ଆଶୀର୍ବାଦରେ ଆମେମାନେ ସବୁ ଚଳୁଛୁ।
ଆମର 58ତମ ରାଜା ହେଲେ, ତା ପୂର୍ବରୁ ଆମର କରି ଆସୁଛୁ। ଏଇଟା ତ ଲୋକ ହିସାବରେ କହିବାକେ ଗଲେ ଆଜ୍ଞା ବହୁତ ପ୍ରାଚୀନ ଆଉ ବହୁତ ପ୍ରତ୍ୟକ୍ଷ।
ସେଇଟା କୌଣସି ଲିଖିବଦ୍ଧ ନାହିଁ, କିନ୍ତୁ ଲୋକଙ୍କର କହିବା ଅନୁସାରେ ବହୁତ ପୁରୁଣା ବୋଲିକିରି। ସେଇ ରକ୍ଷଣାବେକ୍ଷଣ ପାଇଁ ଜମି ଦେଇଛନ୍ତି, ଆଉ ସେଇ ଜମିରେ ଆମେ ଯାହା କିଛି ସବୁ ପାଉ, ଆଉ ଅନ୍ୟ ତରଫରୁ ନାହିଁ। ଆଉ ତାପରେ ଆମେ ଯେଉଁ କିଛି ଭକ୍ତଙ୍କଠୁ କିଛି କିଛି ଯାହା ପାଉ। ଆଉ ଆମର ପୂର୍ବପୁରୁଷରେ ମାନୁଥିଲେ, ଆମେ ବି ମାନିବୁ, ଆମ ତଳ ପିଢ଼ିମାନେ ବି ମାନିବେ।
ବଣାଇରେ ବହୁ ଦେବାଦେବୀ ରହିଛନ୍ତି। ବାବା ବାଣେଶ୍ୱର, ମା ବାସୁଳୀ, ମା କନ୍ତ, ମା କୁମାରୀ ଅନ୍ୟତମ। କିଛି ଶୁଭ କାର୍ଯ୍ୟ ହେଲେ ପ୍ରଥମେ ରାଜାଙ୍କୁ ନିମନ୍ତ୍ରଣ ଦେଲା ପରେ ଅନ୍ୟମାନଙ୍କୁ ଦେଇଥାନ୍ତି। ମନ୍ଦିର ପୂଜା ହେଲେ ବଣାଇ ରାଜା ପ୍ରଥମେ ପୂଜା କରିବା ପରେ ଅନ୍ୟମାନେ କରିଥାନ୍ତି। ଓଡ଼ିଶାର ସର୍ବବୃହତ୍ ମେଳା ଥିଲା ଚୈତ୍ର ମେଳା, ଯାହାକି ଏକ ମାସରୁ ଉର୍ଦ୍ଧ୍ୱ ଦିବାରାତ୍ରି ମେଳା ଚାଲୁଥିଲା। ପୂଜା ଭିତରେ ମା କନ୍ତଦେବୀ 15 ଦିନ ଧରି ଗାଁ ଗାଁ ବୁଲି ପୂଜା ପାଉଥିଲେ। ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ହେଉଥିଲା। ମାତ୍ର ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି ଏହି ପରମ୍ପରା। ଏବେ ମେଳା କମିଗଲାଣି। ରାଜବାଟୀ ଡାହାଣ ପାର୍ଶ୍ୱରେ ରହିଛି ବ୍ରାହ୍ମଣୀ ନଦୀ। ବାମ ପାର୍ଶ୍ୱରେ ପୋଖରୀରେ ଥିଲା ପ୍ରଥମ ବିଦ୍ୟୁତ୍ ମେସିନ୍। ରାଜବାସକୁ ବିଦ୍ୟୁତ୍ ସେବା ଯୋଗାଉଥିଲା। ବିଦ୍ୟୁତ୍କୁ ଦେଖିବା ପାଇଁ ଲୋକେ ରାତ୍ରିଯାପନ କରୁଥିଲେ। 1902 ମସିହାରେ ରାଜା ଧରଣୀଧର ଇନ୍ଦ୍ରଦେଓଙ୍କ ସମୟରେ ବଣାଇ ଷ୍ଟେଟ୍ରେ 12 ଅଣା, 4 ଅଣା, 8 ଅଣା କଚେରୀ ଟିକେଟ୍ ଥିଲା, ଯାହା ଏବେ ସ୍ମୃତି ହୋଇ ରହିଛି। ବଣାଇରେ 4ଟି ବ୍ଲକ ମଧ୍ୟରୁ କୋଇଡ଼ା ଅନ୍ୟତମ। କୋଇଡ଼ାକୁ କେନ୍ଦୁଝର ରାଜା ଝିଅ ଦେଇଥିବାରୁ କୋଇଡ଼ା ଅଞ୍ଚଳକୁ ଯୌତୁକ ଦେଇଥିଲେ, ଯାହା ଏବେ ଖଣି ଖାଦାନରେ ଭରି ରହିଛି, ଯେଉଁଠାରୁ ଓଡ଼ିଶା ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଇଥାନ୍ତି। ଏବେ 59ତମ ରାଜା ବୀରକିଶୋର ଇନ୍ଦ୍ରଦେଓ ଦେବଙ୍କ ଧର୍ମପତ୍ନୀ ରାଣୀ ସୁଷମେଶ୍ୱରୀ ଦେବୀ, ଝିଅ ରାଜକୁମାରୀ କରିଶ୍ମା ଦେବୀ ଏବଂ ରାଜକୁମାର ଦିଗରାଜ ପ୍ରତାପ କିଶୋର ଦେଓ ରହିଛନ୍ତି। ରାଜକୁମାରୀ ବିବାହ କରିଛନ୍ତି। ସେଦିନର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଏବେ ବି ସାଇତା, ରାଜାଙ୍କ କପ୍ ପ୍ଲେଟ୍, ମଦ୍ୟପାନ କରିବା ସରଞ୍ଜାମ, କିଛି ପିତ୍ତଳର ପାତ୍ର ପ୍ରଭୃତି ରହିଛି।
ସରକାର ଯେତେବେଳେ ଶାସନ ନେଇଗଲା ରାଜାମାନଙ୍କଠୁ, ଘର ଆସ୍ତେ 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 ମାନେ ମେଣ୍ଟେନାନ୍ସ ଅଭାବରୁ ଭଗ୍ନାବଶେଷ ହେଇଯାଉଛି। ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଦେଖୁଛନ୍ତି, ସରକାର ବି ଆସୁଛି ଦେଖୁଛି, ଫଟୋ ଉଠେଇକି ନେଉଛନ୍ତି। ଏ ତା'ର ରକ୍ଷଣାବେକ୍ଷଣ ଯଦି ଟିକେ କରିପାରନ୍ତେ, ଆମର ଐତିହ୍ୟ କୀର୍ତ୍ତିଟା ସବୁଦିନ ପାଇଁ ବଞ୍ଚିପାରନ୍ତା। ଆମର ଓଡ଼ିଶାର ଗୋଟେ ଏଇଟା କି ବଣେଇଗଡ଼ ଏମିତି ଗଡ଼ଜାତ ଅଞ୍ଚଳ, ଆଉ ଏ ଘର ଦ୍ୱାର ସବୁ ବଞ୍ଚି ଯାଇପାରନ୍ତା। ପଛପଟେ ନଦୀ ଭିତରେ ଗୋଟେ କୂଅଟେ ଅଛି। ଆମେ ତ ତାର କିମ୍ବଦନ୍ତୀ ଜାଣିଛୁ, ପିଲାବେଳୁ ଦେଖୁଛୁ, ସେ କୂଅଟା ସେମିତି ହିଁ ଅଛି। ଯେତେ ପାଣି ଖରସ୍ରୋତ ହେଲେ ବି ସେ ନଦୀର କୂଅଟା କେବେ ବି ଭାଙ୍ଗୁନାହିଁ। ସେ ନଦୀ ଖଣ୍ଡି ଉପରେ ଗୋଟେ ଘର ଥିଲା। ରଜା ସାହେବ ମାନେ ଆଗରୁ ପୂର୍ବରୁ ଯିଏ ବି ଥିଲେ, ସେ ଦେଖୁଥିଲେ ଘରେ ନଦୀ ବଢ଼ି କେତେ ପାଣି ଆସୁଛି, ଆଉ ସେ ଅନୁସାରେ ସେମାନେ ଲୋକମାନଙ୍କୁ ସତର୍କ କରୁଥିଲେ। ଯେତେବେଳେ କୂଅଟା ସମ୍ପୂର୍ଣ୍ଣ ବୁଡ଼ିଯିବ, ବଣେଇ ଭିତରେ ଯେତେବେଳେ ପାଣି ପଶିଯାଏ ଆଉ ପାଣି ଘରେ ଲୋକମାନେ ରହନ୍ତି। ଆମେ ବି ଅଙ୍ଗେ ଲିଭେଇଛୁ। 10-11 ବର୍ଷ ତଳେ ଗୋଟେ ବଢ଼ି ଆସିଥିଲା। ଯେତେବେଳେ କୂଅଟା ସମ୍ପୂର୍ଣ୍ଣ ମାତ୍ରାରେ ବୁଡ଼ିଗଲା, କେନ୍ଦ୍ରୀକଳା ପଟୁ ବଣେଇରୁ ଡାଉନରୁ ପାଣି ପଶିବା ଆରମ୍ଭ ହେଇଥିଲା। ତାପରେ ଧୀରେ ଧୀରେ ପାଣି କମିଯିବାରୁ ଗାଁରୁ ପାଣି ବି ଛାଡ଼ି ଯାଇକି ପୁଣି ନଦୀ ଗର୍ଭକୁ ପଳେଇଥିଲା।
ଆମର ଏଇଟା ପୂର୍ବପୁରୁଷରୁ ଏଇ ରାଜା ରାଜୁଡ଼ିଆ ଶାସନ ଏଇ ବଣେଇଗଡ଼ରେ ଚାଲିଛି। ବହୁତ ରାଜା ଏଠି ପ୍ରାୟ ମୋ ଅନୁମାନକୁ ଯାହା କହୁଛି ପ୍ରାୟ 55 ନା 56 କେତେ ରାଜା ଶାସନ କରି ସାରିଲେନି। ବର୍ତ୍ତମାନ ବୀର କିଶୋର ଇନ୍ଦ୍ର ଦେଓଦେବ ରାଜା ଅଛନ୍ତି ଏବଂ ତାଙ୍କୁ ତାମାନେ ଆମେ ରାଜା ବୋଲିକିରି ମାନି ଆସିଛୁଁ। ଆଉ ସେଇ ଆମର ଏଇ ବଣେଇଗଡ଼ରେ ବିଶେଷତଃ ଗୋଟିଏ ତାମାନେ ଚୈତ ପର୍ବ ମେଳା ଗୋଟେ ହୁଏ। ଏଇଟା ଓଡ଼ିଶା ବିଖ୍ୟାତ ମେଳା ଥିଲା। ଏକରେ ଥିଲା ଷଢ଼େଇକଳା ଚୈତ ପର୍ବ ମେଳା, ତାପରେ ଆମର ବଣେଇଗଡ଼ ଏଟା ତାମାନେ ହେଉଥିଲା ଏ ଚୈତ ପର୍ବ ମେଳା। ଏଇ ମେଳାଟି ପ୍ରାୟ ଏକ ମାସ ଧରିକିରି ଚାଲେ। ବହୁ ଦୂର ଦୂରାନ୍ତରୁ ଲୋକେ ଆସିକି ଏଠି ଦୋକାନ ବାଡ଼ି ଖୋଲିକିରି ତାଙ୍କର ପେଟ ପାଟଣା ପାଇଁ କିଛି ମାନେ ଇଏ କରନ୍ତି। ଆଉ ତୃତୀୟରେ ହେଲା ଆମର ଏଇ ବଣେଇଗଡ଼ରେ ଆମର ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏଠି ବସବାସ କରିକିରି ରହୁଛନ୍ତି। ଆଉ ଆମମାନଙ୍କୁ ସାଧାରଣତଃ ପୁରୋହିତ ହିସାବରେ ମଧ୍ୟ ଏଇ ରାଜା ଆଣିକିରି ରଖିଥିଲେ। ଆଉ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବି ସେଠି ବସବାସ କରିକି ରହୁଛନ୍ତି। ସେ ରଜା ରାଜୁଡ଼ା ସମୟରୁ ଆମେ ରଜା ବୋଲିକିରି ମାନୁଛୁ।
ଆଗରୁ ସେଇ ସମୟରୁ ଷ୍ଟେଟ୍ ଥିଲା। ଆଉ ତାପରେ ଆମର ଇଣ୍ଟର ମ୍ୟାରେଜ୍ ହେଉଥିଲା। ତାମାନେ ଏଠି ଝିଅ ଗାଁ ଅନ୍ୟ ଅନ୍ୟ ଓଡ଼ିଶା ଭିତର ରାଜ୍ୟ ଗାଁରେ ବାହା ବୋହି ସବୁ ଚାଲିଥାଏ। ଯେମିତିକି ମୋ ଗ୍ରାଣ୍ଡ ମଦର, ତାମାନେ ରାଜା ଧରଣୀଧର ଇନ୍ଦ୍ରଦେବ ଦେବ, ତାଙ୍କ ୱାଇଫ୍ ମୋ ଗ୍ରାଣ୍ଡ ମଦର, ସିଏ ବାମଡ଼ା ଷ୍ଟେଟ୍ରୁ ଥିଲେ। ତାମାନେ ସର୍ ସୁଧଲ ଦେବର ଝିଅ ଥିଲେ।
ଯିଏ ବହୁତ ପ୍ରସିଦ୍ଧ ରାଜା ଦେବଗଡ଼ ବାମଡ଼ା, ତାଙ୍କ ଝିଅ ଥିଲେ। ତ ସେହିପରି ମୋ ଫାଦର ସିଏ ବାହା ହେଇଥିଲେ ଛତିଶଗଡ଼ର ବସ୍ତର ଷ୍ଟେଟ୍ରେ ବାହା ହେଇଥିଲେ।
ଯଦି ସରକାର ଏସବୁ ସ୍ମୃତିର ରକ୍ଷଣାବେକ୍ଷଣ ପାଇଁ ପଦକ୍ଷେପ ନିଅନ୍ତେ, ତାହେଲେ ଆଗାମୀ ପିଢ଼ି ଏହାର ଐତିହାସିକ ମହତ୍ତ୍ୱକୁ ମନେ ରଖିପାରନ୍ତେ।
ସମସ୍ତଙ୍କ ମନରେ ଏବେ ବି ବଣାଇ ରଜା ବୋଲି ଅଛନ୍ତି। ବଣାଇଗଡ଼ ରଜା ଏବେ ସମସ୍ତଙ୍କୁ ମଧ୍ୟ ସ୍ନେହ ମମତା ଦେଇ ରହିଛନ୍ତି। ବଣାଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।